ଜୟ ଶିବ ସାଙ୍ଗମାନେ। ଆଜି ବୁଧବାର, ଏକ ବିଶାଳ ବଡ଼ ଦିନ। ତ ଚାଲନ୍ତୁ ଦେଖିବା ବୁଧବାରଟାରେ କ'ଣ ଆସିଛି ଘରୁ ଆଜି। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଉଷୁନା। ଏପଟେ ଆମର ହେଲା ଟିକେ ଛତୁ ଆଉ କଖାରୁ ଫୁଲ ଭଜା। ଏ ରହିଲା ଆମର ନୀତିଦିନିଆ ଜିନିଷ, ପାଣିଆ ବଳିଆ ଡାଲି। ଇଏ ଆମର ହେଲା ଟିକେ ମୋର ବେଷ୍ଟ ଆଇଟମ୍, ସଜନା ଶାଗ ଟିକେ କଖାରୁ ଫୁଲ ପଡ଼ିକି ଭଜାଟେ ହେଇଛି। ଓ ସ୍ୱର୍ଗୀୟ ସୁଖ। ଆଉ ବୁଧବାର ମେନ୍ ଆଇଟମ୍ ଯେ ଏଇଟା। ଆଉ କ'ଣ ଏଇଟା? ବୁଟ ଡାଲି ଆଉ କଖାରୁ ଡଙ୍କ ଫଙ୍କ ପଡ଼ିକି ମାର୍କା ମରା ରାଇଟ୍ ହେଇଛି। ଓହ, ବ୍ୟୁଟିଫୁଲ୍। ବୁଧବାରଟାରେ ସବୁଯାକ ମୋର ପୁରା ବେଷ୍ଟ ଆଇଟମ୍ ଆଜି। ଆଉ ଏ ଜିନିଷଟା ମୁଁ ବହୁତ ଦିନ ଝୁରୁଥିଲି ଖାଇବି ବୋଲି, କୋଉଦିନ କରୁନଥିଲା, ଫାଇନାଲି ଆଜି କରିକି ହେଇନି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇକି ବସିବା, ଦେଖିବା ଦିନ ଯାକ କ'ଣ ବ୍ୟବସ୍ଥା। ତ ଆଜି ସବୁଯାକ ମନମୁଗ୍ଧ ଖାଇବା ଆଉ ବୁଧବାର ଖାଇବା ଆଜି ଆଉ ପୁରା ଏକଦମ ବିଶାଳ ବଡ଼ ଭାତ, ଛତୁ ଭଜା, ଓ ଶାଗ ଭଜା, ଇଏ ହେଲା ମେନ୍ ଆଇଟମ୍ ରାଇ। ପୁରା ଆତ୍ମା ଶାନ୍ତି। ଏଇଭଳିଆ ଟିକେ ଯଦି ହେବ ସବୁବେଳେ, ଆଉ ଆଇଁଷ ଦରକାର ନାହିଁ ଭାଇ। କଖାରୁ ଡଙ୍କ ଭାରି ପ୍ରୋଟିନ୍ ଏଥିରେ। ସାଧାରେ ବି ମସ୍ତ ମସ୍ତ ଆଇଟମ୍ ଅଛି, ଖାଲି କରିପାରିଲେ ହେଲା। ଆଉ ଆଇଁଷ କ'ଣ ଯେମିତି ନାହିଁ ସେମିତି ଘାଣ୍ଟି ଦେଲେ ଖାଇ ହେଇଯିବ, କିନ୍ତୁ ସାଧାଟା ଭାଇ ଟିକେ ବାଗେଇକି କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଆଜି କିନ୍ତୁ ରୋଷେଇଟା ଭଲ ହେଇଛି। ଫୋନ୍ଟା ରଖିକି ଖାଇଦେବା, କାହିଁକିନା ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଖାଇଲେ ମଜା ଲାଗୁନି, ଧ୍ୟାନଟା ମାନେ ଭିଡ଼ିଓ ଉପରେ ପଳାଉଛି। ସେଥିପାଇଁ ଫୋନ୍ ଭିଡ଼ିଓଟା ବନ୍ଦ କରିକି ଧୀରେ ବସି ଖାଇଦେବା, ଆନନ୍ଦ ନେଇ ନେଇ, ମଜା ନେଇ ନେଇ। ଆଉ ରହିଲି, ଜୟ ଶିବ। ଆଉ ହଁ, ଆପଣମାନେ ବୁଧବାର କ'ଣ କ'ଣ ସବୁ ଖାଇଛନ୍ତି ଜଣେଇବେ। ଆଉ।